ଆଜ୍ଞା, ଆଜି ସକାଳୁ ଭୋର ଭୋର ଆମେ ଆମର ଅବକାରୀ ସୁପରିଟେଣ୍ଡେଣ୍ଟ ବଲାଙ୍ଗୀର ଶ୍ରୀଯୁକ୍ତ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ପେଟ୍ରୋଲିଂ କରୁଥିଲୁ ପାଟନାଗଡ଼ ଏରିଆରେ। ଆମେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ଖବର ପାଇଲୁ ଯେ ଦୁଇ ଜଣ ଗୋଟେ ବାଇକ୍ରେ ଗଞ୍ଜେଇ ଚୋରା ଚାଲାଣ କରୁଛନ୍। ତ ଆମେ ଧୁମାମଟା ଛକରେ ଜଗି ରହିଲୁ। ଏ ଟାଇମ୍ରେ ଦେଖିଲୁ ଦୁଇଟା ପିଲା ମୋଟରସାଇକେଲରେ ଆଉଥିଲେ ଆଉ ଗୋଟେ ବସ୍ତାରେ କିଛି ଓଜନିଆ ଜିନିଷ ଧରିଥିଲେ। ତ ଆମେ ତାଙ୍କୁ ଡିଟେନ୍ କଲୁ ଏବଂ ସର୍ଚ୍ଚ କଲୁ। ସର୍ଚ୍ଚ କଲା ଭିତରେ ତାଙ୍କରନୁ 8 କେଜି 200 ଗ୍ରାମ ଗଞ୍ଜେଇ ଜପ୍ତି ହେଲା। ସେ ଦୁଇ ପିଲା ହେଉଛନ୍ ବେଲପଡ଼ା ଥାନା ଅନ୍ତର୍ଗତ ରେଙ୍ଗାଲି ଗାଁର, ଆଉ ସେମାନଙ୍କର ନାଁ ହେଲା ଜଗନ ଭୁଏ ଏବଂ ସୁନୀଲ ମାଝୀ। ହାରାହାରି ହେବ ଆଜ୍ଞା 82,000, ଆଉ ଗାଡ଼ିର ମୂଲ୍ୟ ଫେର ଅଛି ତାର ସାଙ୍ଗେ। ଖାଲି ଗଞ୍ଜେଇର ମୂଲ୍ୟ କେବଳ 82,000 ହେବ।